ଏହି ମାସରେ ଖୋଲିବ ଶ୍ରୀମନ୍ଦିର। ଏନେଇ ସୂଚନା ମିଳିବା ପରେ ଏବେ ଶ୍ରଦ୍ଧାଳୁଙ୍କ ମନରେ ବେଶ୍ ଖୁସି। ପ୍ରାୟ 9 ମାସ ପରେ ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବାକୁ ଯାଉଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେଇ ବସିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ସେପଟେ ଶ୍ରୀମନ୍ଦିର ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ବ୍ୟବସ୍ଥାକୁ ପୁଣି ଥରେ ଲଗାଇବା ଆରମ୍ଭ ହୋଇଛି। ସେହିପରି ଶ୍ରଦ୍ଧାଳୁଙ୍କ ରହଣି ପାଇଁ ଛାଉଣି ବ୍ୟବସ୍ଥା କରାଗଲାଣି। ଆସନ୍ତା 23ରୁ ଶ୍ରୀମନ୍ଦିର ଖୋଲିବାକୁ ଗତକାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିଲାଗି 2 ଦିନ ଭିତରେ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ। ଛତିଶା ନିଯୋଗ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ରାଜ୍ୟ ସରକାରଙ୍କ ଅନୁମତି ମିଳିବା ପରେ ଶ୍ରୀମନ୍ଦିର ଖୋଲାଯିବ। ଶ୍ରୀମନ୍ଦିର ଖୋଲିବା ପରେ ପ୍ରଥମେ ପୁରୀ ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ।
2021 ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଭାବେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ତା ପୂର୍ବରୁ ପରୀକ୍ଷାମୂଳକ ଭାବେ ଡିସେମ୍ବର 23ରୁ କେବଳ ପୁରୀ ବାସିନ୍ଦାମାନେ ଦର୍ଶନ କରିବେ ଏବଂ ସେବାୟତ ପରିବାରମାନେ ଦର୍ଶନ କରିବେ। ସେଥିପାଇଁ ପ୍ରସ୍ତୁତି ପୁରାପୁରି ଆରମ୍ଭ ହୋଇଗଲାଣି। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ଯେ କିଭଳି ଭାବେ ଯେଉଁ ବ୍ୟାରିକେଡ଼ ଏହି ସ୍ଥାନରେ କରାଯାଇଥିଲା, ସେ ବ୍ୟାରିକେଡ଼ ପ୍ରସ୍ତୁତ କରାଯାଉଛି, କାରଣ ବ୍ୟାରିକେଡ଼ରେ ଭକ୍ତମାନେ ଯିବା ଆସିବା କରିବେ। କାରଣ ସାମାଜିକ ଦୂରତା ବିଶେଷ କରି ଫୋକସ୍ ରଖାଯାଇଛି, ଯେଉଁ SOP guideline କରାଯାଇଛି, ସାମାଜିକ ଦୂରତା ଏବଂ ତା ସହିତ ସମସ୍ତ ଭକ୍ତମାନେ ମାସ୍କ ପରିଧାନ କରିବେ ଏବଂ ଚାରି ଦ୍ୱାରରେ ସାନିଟାଇଜ ବ୍ୟବସ୍ଥା ରହିବ। ଏବଂ ପୁରା ମୁଁ ଗୋପାଳକୁ କହିବି ପୁରା ଦେଖେଇବେ ଯେ ଇଏ ହେଉଛି ପୁରା ବ୍ୟାରିକେଡ଼, ଯେଉଁ ବ୍ୟାରିକେଡ଼ଟି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଠିକ୍ ପରବର୍ତ୍ତୀ ଠାରୁ ପୁରା ସିଂହଦ୍ୱାର ସମ୍ମୁଖ ନୂତନ ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା ତାହା ସମ୍ପୂର୍ଣ୍ଣ ହୋଇସାରିଛି। ଏବେ ବ୍ୟାରିକେଡ଼ରେ ଯେଉଁ ଲୁହା ଗ୍ରିଲ୍ ସେଇଗୁଡ଼ିକ ଜାଲିଟାକୁ ଲଗେଇ ଦିଆଯାଉଛି ଏବଂ ଲୁହା ଜାଲି ପୁରାପୁରି ଡିସେମ୍ବର 23 ପୂର୍ବରୁ ପୁରା ଲାଗିଯିବ ଏବଂ ବ୍ୟବସ୍ଥିତ ଢଙ୍ଗରେ ସିଂହଦ୍ୱାର ଦେଇକରି ସମସ୍ତ ଭକ୍ତମାନେ ପ୍ରବେଶ କରିବେ।
ये कोविड सिचुएशन में, लॉकडाउन में हम लोगों का मन में हम लोग एकदम सफोकेटिव हो गए थे। हम लोग निकल नहीं पा रहे थे और जगन्नाथ देव का दर्शन हम लोग नहीं कर पा रहे थे, तो हम लोगों का मन बहुत ख़राब हो रहा था, दुखी फील कर रहे थे। तो हम लोग बहुत हैप्पी हैं कि हम लोग जगन्नाथ देव का दर्शन के साथ साथ हम लोग खुल के थोड़ा सा सांस ले पाएंगे।
इतना अच्छा सुन रहा हूँ कि लग रहा है कि 3 तारीख से हम लोग आ पाएंगे। तो यही महाप्रभु के साथ मैंने यही विनती है कि हम लोग को सभी दर्शकों को अच्छी तरीके से ये देखने को मिले, ये सभी महामारी से हम लोग ये भयभीत दूर करें और सभी को खुले सांस जीने दें।
ନିଶ୍ଚିତ ଆପଣ ଶୁଣୁଥିଲେ, ପ୍ରତ୍ୟେକଟି ଭକ୍ତ ଯିଏ ଦୂରରୁ ଆସିଛନ୍ତି ତାଙ୍କ ମନରେ ମଧ୍ୟ ବେଶ ଖୁସି ଯେ ଜାନୁଆରୀ 3ରୁ ଦର୍ଶନ ଆରମ୍ଭ ହେବ ଏବଂ ଯେଉଁଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ହିଁ କରାଯିବ, କାରଣ 5000 ଭକ୍ତ ହିଁ ଦର୍ଶନ କରିବାର ପ୍ରଥମେ ସୁଯୋଗ ଦିଆଯିବ। କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।